ସର୍ଜରୀ ଦେଖନ୍ତୁ, ମାନେ ଏଇଟା ଟେଷ୍ଟିଂର ଯେଉଁ ପ୍ରୋସେସ୍ ତ ସେଇଟା ନର୍ମାଲ୍ ଲାଗିବ, କିନ୍ତୁ ସର୍ଜରୀରୁ ମାସେ ଅଧେ ଲାଗିଲା ଆମ ଟେଷ୍ଟିଂ, ମାସେ ଦେଢ଼ ମାସ ଖଣ୍ଡେ ଲାଗିଲା ଟେଷ୍ଟିଂଟା ପୁରା ହେବା ପାଇଁ। ମାନେ ବିଭିନ୍ନ ପାଖାପାଖି 20ରୁ 25ଟା ଟେଷ୍ଟ ହେଲା, ଟୋଟାଲ୍ ମୋ ବଡ଼ିର କ୍ଲିୟରାନ୍ସ ନିଆଗଲା। ଟେଷ୍ଟ ଗୁଡ଼ାକ ସବୁ କମ୍ପ୍ଲିଟ୍ ହେଲା ପରେ ସର୍ଜରୀ ଅକ୍ଟୋବର ହେଲା। ଏବେ ତ around 4.5 month ହେଉଛି। ମୋର ଆରାଉଣ୍ଡ 30 କିଲୋ ମୋ ଇଏ ଲୁଜ୍ କରିଛି। ଆଉ ଏବେ ସର୍ଜରୀ ହେଲା ପରେ ପୁରା ମାନେ ସବୁ 90% କ୍ୟୁର୍ ହେଇଗଲାଣି। ମାନେ ଯାହାର କାର୍ଡ଼ ଅଛି, ହେଲ୍ଥ କାର୍ଡ଼ ଅଛି, ରାସନ କାର୍ଡ଼ ଯେଉଁ ଅଛି, ତାର ପାଖାପାଖି ମାତ୍ର ଯେଉଁଟା ପ୍ରାଇଭେଟ୍ ହସ୍ପିଟାଲକୁ ଚାର୍ଜ କରୁଛନ୍ତି 5-7 ଲକ୍ଷ ଟଙ୍କା, ଏଠି 30,000 ଟଙ୍କାରେ ସେଇଟା ସମ୍ପୂର୍ଣ୍ଣ ହେଉଥିଲା।
ସର୍ଜରୀ ହେଲା, ମୋଟାପା ରୋଗରୁ ମୁକ୍ତି ପାଇଲେ। ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ନିଜ ଓଜନ 130 କିଲୋଗ୍ରାମରୁ ଅଧିକା ଥିଲା, କିନ୍ତୁ ବର୍ତ୍ତମାନ ଆମ ସହିତ ସେ ଅଛନ୍ତି, 80ରୁ 90 କିଲୋ ଭିତରେ ତାଙ୍କ ୱେଟ୍ ବର୍ତ୍ତମାନ ଅଛି। ଆଉ କିପରି ଭାବରେ କମେଇଲେ ଆଉ କ'ଣ ଟ୍ରିଟମେଣ୍ଟ କଲେ, ତାଙ୍କ ସହିତ ଆଲୋଚନା କରିବା। ମନୋରଞ୍ଜନ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଆଜ୍ଞା, ଏଇ ଯେଉଁ ମୋଟାପା ଯେଉଁ ଫଟୋ ଆପଣ ଦେଖାଉଛନ୍ତି, ପାଖାପାଖି 130 କିଲୋରୁ ଏବଭ୍ ଥିଲେ, କେମିତି ସମ୍ଭବ ହେଲା?
ମୋଟାପା କମିବା ପାଇଁ ଦେଖନ୍ତୁ, ମୁଁ ସେଥିରେ ଚେଷ୍ଟା ତ ବହୁତ କରୁଥିଲି। ଯେତେବେଳେ ଲାଇଫ୍ଟା ସବୁ ମୋଟାପା ପାଇଁ ଯେତେବେଳେ ସଫରର ହେଲି, କିଛି ସବୁ ବିଫଳ ହେଲା। ମାନେ ଡାଏଟିଂ କଲି, ହାଇ ପ୍ରୋଟିନ୍ ଡାଏଟ୍ କଲି, ଲୋ କାର୍ବ ଡାଏଟ୍ କଲି, ଆଉ କିଛି ମେଡ଼ିସିନ ବି ନେଲି, ଯେଉଁଟା ସପ୍ଲିମେଣ୍ଟ ଗୁଡ଼ାକ ସବୁ ବିଫଳ ହେଲା। ଆଉ ତାପରେ ଧୀରେ ଧୀରେ କ'ଣ କରିବି, ମାନେ ଇଏ ଚିନ୍ତା କରିପାରୁନଥିଲି। ତାପରେ ଡକ୍ଟର ସାସମଲ ସାର୍ଙ୍କ ବାବଦ ଇଏ ତାଙ୍କୁ ଏମ୍ସ ହସ୍ପିଟାଲରେ ଯେଉଁ ଗୋଟେ ସର୍ଜରୀ ହେଉଛି, ବେରିଆଟିକ୍ ସର୍ଜରୀ ତାକୁ କୁହନ୍ତି, ତା ବାବଦରେ ଜାଣିଲି ମୁଁ ଗୋଟେ କମନ୍ ଫ୍ରେଣ୍ଡରୁ। ସାର୍ଙ୍କୁ ଆସି ମାନେ ଦେଖା କଲି। ସେତେବେଳେ ତ ମୋର ସିଭିଅର୍ ପ୍ରୋବ୍ଲେମ୍ ହେଉଥିଲା, ମାନେ ବ୍ୟାକ୍ ପେନ୍ ହେଉଥିଲା, ସୁଗର ଥିଲା, ହାଇ ବିପି ଥିଲା, କୋଲେଷ୍ଟ୍ରଲ୍ ହାଇ ଥିଲା ଆଉ ସ୍ଲିପ୍ ଏପନିଆ ହେଉଥିଲା। ସାର୍ଙ୍କ ସାଙ୍ଗେ ଦେଖା କଲି, ତାଙ୍କ ବିଭିନ୍ନ ବିଭିନ୍ନ ଟେଷ୍ଟ ଗୁଡ଼ାକ ହେଲା। ସାର୍ ମୋତେ ତା ରିପୋର୍ଟ ଦେଖିଲେ ଆଉ ତାର ପ୍ଲସ୍ ପଏଣ୍ଟ କ'ଣ, ନେଗେଟିଭ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, ସବୁ ବାବଦରେ ଡିଟେଲ୍ ବୁଝେଇଲେ। ତାପରେ ସର୍ଜରୀ କରାହେଲା। ସର୍ଜରୀ କଲା ପରେ ଏବେ ତ ରେଜଲ୍ଟ ଆପଣମାନେ ଦେଖିପାରୁଥିବେ।
ସର୍ଜରୀ ପାଇଁ ଯେତେବେଳେ ଆସିଥିଲେ, ଯେଉଁ ସମୟରୁ ଆସିଥିଲେ ଆଜି ପର୍ଯ୍ୟନ୍ତ କେତେ ସମୟ ଲାଗିଲାଣି?
ସର୍ଜରୀ ଦେଖନ୍ତୁ, ମାନେ ଏଇଟା ଟେଷ୍ଟିଂର ଯେଉଁ ପ୍ରୋସେସ୍ ତ ସେଇଟା ନର୍ମାଲ୍ ଲାଗିବ, କିନ୍ତୁ ସର୍ଜରୀରୁ ମାସେ ଅଧେ ଲାଗିଲା ଆମ ଟେଷ୍ଟିଂ, ମାସେ ଦେଢ଼ ମାସ ଖଣ୍ଡେ ଲାଗିଲା ଟେଷ୍ଟିଂଟା ପୁରା ହେବା ପାଇଁ। ମାନେ ବିଭିନ୍ନ ପାଖାପାଖି 20ରୁ 25ଟା ଟେଷ୍ଟ ହେଲା, ଟୋଟାଲ୍ ମୋ ବଡ଼ିର କ୍ଲିୟରାନ୍ସ ନିଆଗଲା। ଟେଷ୍ଟ ଗୁଡ଼ାକ ସବୁ କମ୍ପ୍ଲିଟ୍ ହେଲା ପରେ ସର୍ଜରୀ ଅକ୍ଟୋବର ହେଲା। ଏବେ ତ around 4.5 month ହେଉଛି। ମୋର ଆରାଉଣ୍ଡ 30 କିଲୋ ମୋ ଇଏ ଲୁଜ୍ କରିଛି। ଆଉ
ସେତେବେଳେ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ଏବେ ଯାହାକୁ ଦୂର କରିପାରିଛନ୍ତି?
ସେତେବେଳେ ପ୍ରୋବ୍ଲେମ୍ କହିଲେ ଯେମିତି ମେଜର ପ୍ରୋବ୍ଲେମ୍ ଥିଲା, ଡାଇବେଟିକ୍ ଥିଲା 4 ବର୍ଷ ହେଲାଣି। ଦିନକୁ ଡାଇବେଟିକ୍ ପାଇଁ ସକାଳୁ ବେଳେ ତିନିଟା, ସନ୍ଧ୍ୟାରେ ଗୋଟେ ଟ୍ୟାବଲେଟ୍ ଖାଉଥିଲି, କଣ୍ଟ୍ରୋଲ୍ ହେଉନଥିଲା। ହାଇ ବିପି ରହୁଥିଲା, ବିପି ପାଇଁ ଟ୍ୟାବଲେଟ୍ ନେଉଥିଲି। ବ୍ୟାକ୍ ପେନ୍ ରହୁଥିଲା, ସିଭିଅର୍ ବ୍ୟାକ୍ ପେନ୍, ରାତିରେ ଶୋଇପାରୁନଥିଲି। ମୋତେ ଡକ୍ଟର ତ ମନା କରିଥିଲେ 2 କିଲୋରୁ ତଳୁ ମାନେ ଓଜନ ଉଠାଇବା ପାଇଁ ଟୋଟାଲ୍ ମନା କରିଥିଲେ। ସ୍ଲିପ୍ ଏପନିଆ ଥିଲା, ଘୁଙ୍ଗୁଡ଼ି ଥିଲା ଆଉ ନିଦ ସବୁବେଳେ ଆସେ। ଚେୟାରରେ ବସିଲେ ନିଦ, ଗାଡ଼ି ଚଲାଉଥିଲି ନିଦ, ନିଦ ସବୁବେଳେ ଆସୁଥିଲା। ଏବେ ସର୍ଜରୀ ହେଲା ପରେ ପୁରା ମାନେ ସବୁ 90% କ୍ୟୁର୍ ହେଇଗଲାଣି। ସୁଗର ମେଡ଼ିସିନ ନେଉନି ଆଉ ବିପି ପାଇଁ ବି ନେଉନି, କୋଲେଷ୍ଟ୍ରଲ୍ ବି ନର୍ମାଲ୍ ଅଛି।
କେବେ ସେ ବିଷୟରେ ଚିନ୍ତା କରିଥିଲେ, ମୋଟାପା କମାଇବା ପାଇଁ ଅନ୍ୟ ରାଜ୍ୟକୁ ଯିବୁ, ଡକ୍ଟର ଦେଖେଇବୁ, ଖର୍ଚ୍ଚ କରିବୁ, କେତେ ଟଙ୍କା ଖର୍ଚ୍ଚ ହେବ, ସେଇ ଚିନ୍ତା କେବେ ଥିଲା? ଏମ୍ସରେ ଆସିଲେ ତାହା କେତେ ଖର୍ଚ୍ଚ ହେଲା?
ଦେଖନ୍ତୁ, ଯେତେବେଳେ ମାନେ ସବୁ କିଛି ବିଫଳ ହେଲା, ସର୍ଜରୀ ପାଇଁ ଯେତେବେଳେ ଚିନ୍ତା କରାଗଲା, ଦେଖିଲୁ, ଯେତେବେଳେ ଆମେ ବୁଝାବୁଝି କଲୁ, ଅନ୍ୟ ରାଜ୍ୟରେ ଯେଉଁ ହସ୍ପିଟାଲ ଗୁଡ଼ାକ ଅଛି, ଇଭେନ୍ ଆମ ଓଡ଼ିଶାରେ ବି ଯେଉଁଟା ଅଛି, ସେଇଟା ବହୁତ କଷ୍ଟଲି ଥିଲା। ସେମାନେ ଚାର୍ଜ କରୁଛନ୍ତି ଆରାଉଣ୍ଡ 5 ଲାଖ୍ରୁ 7 ଲାକ୍ସ ପର୍ଯ୍ୟନ୍ତ ଚାର୍ଜ କରୁଛନ୍ତି। ଆମେ ତ ଗରିବ ଘର ଲୋକ, ଆମେ ସେତିକି ଦେଇପାରିବୁନି, ତାହେଲେ କରିବୁ କ'ଣ? ତାପରେ ଯେତେବେଳେ ଏଇ ସାସମଲ ସାର୍ଙ୍କ ଏମ୍ସରେ ଆସି ଦେଖାକଲୁ, ଏମ୍ସରେ ଏମିତି ସର୍ଜରୀ ହେଉଛି ବୋଲି ଯେତେବେଳେ ଜାଣିଲୁ, ତାଙ୍କୁ ଦେଖାକଲୁ, ସେ ଆମକୁ ଖର୍ଚ୍ଚ ବାବଦରେ କହିଲେ, ମାନେ ଯାହାର କାର୍ଡ଼ ଅଛି, ହେଲ୍ଥ କାର୍ଡ଼ ଅଛି, ରାସନ କାର୍ଡ଼ ଯେଉଁ ଅଛି, ତାର ପାଖାପାଖି ମାତ୍ର ଯେଉଁଟା ପ୍ରାଇଭେଟ୍ ହସ୍ପିଟାଲକୁ ଚାର୍ଜ କରୁଛନ୍ତି 5-7 ଲକ୍ଷ ଟଙ୍କା, ଏଠି 30,000 ଟଙ୍କାରେ ସେଇଟା ସମ୍ପୂର୍ଣ୍ଣ ହେଉଥିଲା।
କେଉଁଠି ନା କେଉଁଠି ଆଉ ଗୋଟେ କଥା ଆସୁଛି ଯେ ସେତେବେଳେ ଯାହା ଭାବୁଥିଲେ, ଚିନ୍ତା କରୁଥିଲେ ଯେ ପୁରୁଣା ରୂପକୁ ଆଉଥରେ ଫେରି ପାରିବି ତ, ପୁରୁଣା ଦିନ ଆଉଥରେ ଆସିବ ତ, ଆସିଗଲା ନା ସେଭଳିଆ କିଛି ଚିନ୍ତା ଆସିନଥିଲା ମନ?
ସେତେବେଳେ ତ ସେଇଟା ତ ମେନ୍ ବହୁତ ବଡ଼ ଚିନ୍ତା ଥିଲା। ମାନେ ସର୍ଜରୀ ଲୋକଙ୍କଠୁ ଶୁଣିଲୁ, ସାର୍ ବି କହିଲେ, ଯେଉଁଟା ଜାଣିଲୁ, ତାପରେ ଯେଉଁଟା ଆମେ ନିଜେ ବି ଇଏ କଲୁ, କିନ୍ତୁ ଗୋଟେ ଡାଉଟ୍ ତ ମନ ଭିତରେ ଥିଲା ନା, ମାନେ ଏଇଟା ମେଡ଼ିକାଲି କାମ, ଯେଉଁ ସର୍ଜରୀ ଅଛି, ପେଟରେ କ'ଣ ହେବ ଇଫେକ୍ଟ, ଡାଉଟ୍ ଥିଲା। କିନ୍ତୁ ସାର୍ କନଫିଡେନ୍ସ ଦେଲେ, ନା କିଛି ନାହିଁ, ଗୋଟେ ନର୍ମାଲ୍ ଯେଉଁ ସର୍ଜରୀ ହେଉଛି, ଗାଲ୍ ବ୍ଲାଡର ହେଲା, ଇଏ ହେଲା, ସେମିତିକା ସର୍ଜରୀ। କିନ୍ତୁ ସର୍ଜରୀ ପରେ, ଆଫ୍ଟର ସର୍ଜରୀ 5 ମନ୍ଥସ୍ ପରେ ତ ରେଜଲ୍ଟ ଯେତେବେଳେ ଜଣାପଡ଼ିଲା, ସେ ଡର ଗୁଡ଼ାକ ମୁଁ ଭାବିଲି, ମାନେ ମୋ ଲାଇଫ୍ର ସବୁଠୁ ବେଷ୍ଟ କାମ ଯଦି ହେଇଛି ବୋଲେ ଏଇ ସର୍ଜରୀଟା ହେଇଛି। ତାମାନେ ମୋ ଲାଇଫ୍ ମୁଁ ଆଉ ଥରେ ବଞ୍ଚିବା ପାଇଁ ସୁଯୋଗ ମିଳିଲା ମୋତେ, ଭଗବାନ ଦେଲେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସର୍ଜରୀ ହେଲା ଆଉ ମୋଟାପାରୁ ମଧ୍ୟ ମୁକ୍ତି ପାଇଲେ। ଯାହା କହୁଥିଲେ ନିଜେ ଯେ ଏକ ଦ୍ୱିତୀୟ ଜନ୍ମ ପାଇଥିବା କଥା ସେ କହୁଛନ୍ତି। କେଉଁଠି ନା କେଉଁଠି ଏ ସର୍ଜରୀ ଗୋଟେ ନୂଆ ରୂପ ଦେଇଛି ତାଙ୍କୁ, ନୂଆ ପରିଚୟ ମଧ୍ୟ ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।